କାଳିଜାଇରେ ପୁଣି ଘଟିଛି ଅଘଟଣ। ଡଙ୍ଗାରେ ଫସିଥିବା ଯାତ୍ରୀଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବିଭାଗ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଥାନା ଅନ୍ତର୍ଗତ ସୋରଣ ପେଣ୍ଠରେ ମାଛଧରା ଡଙ୍ଗାରେ ମା କାଳିଜାଇ ପୀଠ ବୁଲିବା ପରେ ନଳବଣ ବୁଲିବାକୁ ଯାଇଥିଲେ। ହେଲେ ଫେରୁଥିବା ସମୟରେ ହଠାତ୍ ଡଙ୍ଗାର ମେସିନ୍ ଅଚଳ ହୋଇପଡ଼ିଥିଲା। ସୂଚନା ଅନୁସାରେ ଡଙ୍ଗାରେ ପ୍ରାୟ 17 ଜଣ ଲୋକ ଥିବାବେଳେ 3 ଜଣ ଛୋଟ ଛୁଆ ଥିଲେ। ଚିଲିକା ନଳବଣରେ ଡଙ୍ଗାଟି ଫସିଥିବା ବେଳେ ଖବର ପାଇ ବାଲୁଗାଁ ଅଗ୍ନିଶମ ବାହିନୀ ଦୁଇଟି ଡଙ୍ଗା ନେଇ ଉଦ୍ଧାର ପାଇଁ ଯାଇଥିଲେ। ରାତ୍ରି ସମୟ ହୋଇଥିବା ଯୋଗୁଁ ଦୀର୍ଘ 4 ଘଣ୍ଟାର ବ୍ୟବଧାନ ପରେ ଖୋଜାଖୋଜି କରି ଫସି ଯାଇଥିବା ଡଙ୍ଗାକୁ ଠାବ କରିଥିଲା ଅଗ୍ନିଶମ ବାହିନୀ। ତେବେ ଚିଲିକା ମଧ୍ୟରେ ଦୁଇଟି ଡଙ୍ଗା ସାହାଯ୍ୟରେ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଉଥିବା ବେଳେ ଲୋକମାନେ ସୋରଣ, ଚଣ୍ଡେଶ୍ୱର, କୁହୁଡ଼ି, ଖୋର୍ଦ୍ଧା, ଚାନ୍ଦପୁର, ସଙ୍କତ ସଙ୍ଗର ବୋଲି ଜଣାପଡ଼ିଛି।
ବୋଟ ଖରାପ ହେଇଗଲା, ମେସିନ୍ ଭାଙ୍ଗି ଯାଇଛି ସାଫ୍ଟ। ତେଣୁ ଆମେ ଆଉ କୌଣସି ସହିତ ଯୋଗାଯୋଗ କିଛି କରିପାରୁନୁ। ତେଣୁ ଆପଣ ଆମକୁ ଯେମିତି ହେଲେ ଟିକେ ସାହାଯ୍ୟ କରନ୍ତୁ। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ ପାଇକିରି ସାଙ୍ଗେ ସାଙ୍ଗେ BDO ମ୍ୟାଡ଼ାମକୁ ଫୋନ୍ କଲି, ତହସିଲଦାର ମ୍ୟାଡ଼ାମକୁ ଫୋନ୍ କଲି, IICଙ୍କୁ ଫୋନ୍ କରି କହିଲି ଏବଂ ଆସୋସିଏସନକୁ ଫୋନ୍ କଲି, ବୋଟ୍ ଆସୋସିଏସନକୁ। ସାଙ୍ଗେ ସାଙ୍ଗେ ଆମେ ଆସିକିରି ଆମ ଟିମ୍ ଧରିକିରି ମୁଁ ଆସି ଏଠି ପହଞ୍ଚିଲି। ଯାହା ହଉ, ପ୍ରାଇଭେଟ୍ ବୋଟ୍ ଆସୋସିଏସନର ସେ ଭାଇମାନେ 4 ଜଣ, 2ଟା ବୋଟ୍ ସେ ପ୍ରେସିଡେଣ୍ଟ ଆଲାଉ କଲେ। ତେଣୁ ଆମେ ନେଇକିରି 6:30ରୁ ଯାଇକିରି ତାଙ୍କୁ ଖୋଜୁଛୁ। ବୁଲି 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 10:30ରେ ତାଙ୍କୁ ଆମେ ଟଚ୍ କଲୁ। ତାଙ୍କ ପାଖରେ ଯାଇ ପହଞ୍ଚିକିରି ତାଙ୍କୁ 2ଟା ବୋଟ୍ରେ ଆମର ତାଙ୍କୁ ଆଣିଲୁ। ତାଙ୍କ ବୋଟ୍ ସହ ତାଙ୍କୁ ଆଣିକିରି ପହଞ୍ଚିଲୁ ଏଠି।
କୋଉ ଜାଗାରେ?
ସେଇଟା ନଳବଣ ଠାରୁ 5-6 କିଲୋମିଟର ଦୂର ହେବ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।